ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପ୍ରିଲ 25ରୁ ଖରା ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଏପ୍ରିଲ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲା ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ବନ୍ୟଜନ୍ତୁଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରି ଟଙ୍କା ରୋଜଗାର ଘଟଣାରେ ବଢ଼ିଛି ୟୁଟ୍ୟୁବର ମୋନାଲିସା ଭଦ୍ରାଙ୍କର ଅଡ଼ୁଆ। ମାମଲାର ତଦନ୍ତ କରିବ ଇଡି। ଏନେଇ ଇଡି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଯାଜପୁରର ବଦ୍ରିନାରାୟଣ ଭଦ୍ରା ଓ ମୋନାଲିସା ଭଦ୍ରାଙ୍କୁ ପୂର୍ବରୁ ଗିରଫ କରିଛି ବନ ବିଭାଗ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ଏପ୍ରିଲ 25ରେ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ସୂଚନା ଦେଇଛନ୍ତି ବିଜେପିର ଉପସଭାପତି ଗୋଲକ ମହାପାତ୍ର। ଏପ୍ରିଲ 25ରେ ସୋନପୁର ପହଞ୍ଚି ବିଶାଳ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସୋନପୁରରୁ ଫେରି ଅମିତ ଶାହା ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ଚଳିତ ବର୍ଷ ରାଜ୍ୟରେ ଅଂଶୁଘାତ ଯୋଗୁଁ ଆଉ ଏକ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ମୃତକଙ୍କ ପରିଚୟ 21 ବର୍ଷୀୟ ଛାତ୍ରୀ ଭୁବନେଶ୍ୱରୀ ଦାସ। କଟକ ସିଟି କଲେଜର ସେ ଛାତ୍ରୀ ବୋଲି ଜଣାପଡ଼ିଛି। ତାଙ୍କ ବାପାଙ୍କର ନାମ ଜ୍ୟୋତିଭୂଷଣ ଦାସ, ଘର କାଜିଡିହ। କଟକରେ ଏହା ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ରାଜ୍ୟରେ ଏହା ଦ୍ୱିତୀୟ। ପୋଲିସ ଫେରାଇଲା ଚୋରି ସାମଗ୍ରୀ। ପ୍ରାୟ 40 ଲକ୍ଷରୁ ଅଧିକ ଟଙ୍କାର ଚୋରି ସାମଗ୍ରୀ ଫେରାଇଛନ୍ତି ପୋଲିସ କମିଶନର। 141ଟି ମୋବାଇଲ ଫୋନ୍, 1,15,000 ଟଙ୍କା, ଦୁଇ ଦୁଇଟି ଦୁଇଚକିଆ ଯାନ, ତିନୋଟି ୟୁପିଏସ୍, ଦୁଇଟି ପ୍ରିଣ୍ଟର ଏବଂ ଗୋଟିଏ ଲାପଟପ୍ ଲୋକଙ୍କୁ ପୋଲିସ ହସ୍ତାନ୍ତର କରିଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଥିବା ଜିଲ୍ଲା ପରିଷଦ ଆକାଉଣ୍ଟରୁ 9 କୋଟିରୁ ଅଧିକ ଟଙ୍କା ଗାୟବ ହୋଇଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବ୍ୟାଙ୍କ ଅଧିକାରୀଙ୍କ ଦ୍ୱାରା ଭଞ୍ଜପୁର ପୋଲିସ ନିକଟରେ ଏଫଆଇଆର୍ ଦାଖଲ କରାଯାଇ ମାମଲା ତଦନ୍ତ କରିବାକୁ କୁହାଯାଇଛି। ଲୋକଙ୍କୁ ଠକିବାକୁ ନୂଆ ଯୋଜନା କରିଛନ୍ତି ସାଇବର ଠକ। ଇ ଚାଲାଣ ପଇଠ ପାଇଁ ଏକ ନକଲି ୱେବସାଇଟ୍ ଖୋଲି ଲୋକଙ୍କୁ ଚୂନ ମାରୁଛନ୍ତି। ଏହି ଘଟଣା ପଦାକୁ ଆସିବା ପରେ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଏ ସମ୍ପର୍କରେ ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦିଆଯିବା ସହିତ ସଚେତନତା ସୃଷ୍ଟି କରାଯାଇଛି। ଯୋଗ ଶିବିର ଆୟୋଜନ କରୁଥିଲେ ଆଉ ଟିକସରୁ ବର୍ତ୍ତି ପାରିବେନି ଯୋଗଗୁରୁ ବାବା ରାମଦେବ। ଏନେଇ ସୁପ୍ରିମକୋର୍ଟରୁ ରାମଦେବଙ୍କୁ ମିଳିଛି ବଡ଼ ଝଟକା। ଅକ୍ଟୋବର 2006ରୁ ମାର୍ଚ୍ଚ 2011 ମଧ୍ୟରେ କରାଯାଇଥିବା ଯୋଗ ଶିବିର ପାଇଁ ପତଞ୍ଜଳି ଯୋଗପୀଠ ଟ୍ରଷ୍ଟକୁ ସୁଧ ସମେତ 4.5 କୋଟି ଟଙ୍କା ଟିକସ ଦେବାକୁ ପଡ଼ିବ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ପ୍ରଥମ ଥର ପାଇଁ ରୋବୋଟ୍ ସହାୟତାରେ ସ୍ତନ କର୍କଟର ସଫଳ ଅସ୍ତ୍ରୋପଚାର ହୋଇଛି। ଦୁଇ ଜଣ ମହିଳାଙ୍କର ଟିସ୍ୟୁର ପୁନଃ ନିର୍ମାଣ କରାଯିବା ସହିତ ଏଥିରେ ସ୍ତନ କାଟିବାର ଆବଶ୍ୟକତା ପଡ଼ିନାହିଁ, ଯାହାକି ଏହି କ୍ଷେତ୍ରରେ ଏକ ବଡ଼ ସଫଳତା। ପଞ୍ଜାବୀ ବାଗ ସ୍ଥିତ ସିକେ ବିର୍ଲା ହସ୍ପିଟାଲର କର୍କଟ ରୋଗ ଚିକିତ୍ସା ବିଭାଗର ନିର୍ଦ୍ଦେଶକ ଡାକ୍ତର ସନ୍ଦୀପ ସିଂ ମଲହୋତ୍ରା ଏନେଇ ସୂଚନା ଦେଇଛନ୍ତି। ଦାଉଦ ଇବ୍ରାହିମର ସବୁଠାରୁ ବଡ଼ ଶତ୍ରୁ ତଥା ଦିଲ୍ଲୀ ତିହାର ଜେଲରେ ବନ୍ଦୀ ଥିବା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ତାଜା ଫଟୋ ଏବେ ସାମ୍ନାକୁ ଆସିଛି। 2015 ମସିହାରେ ଛୋଟା ରାଜନକୁ ଭାରତୀୟ ଗୁଇନ୍ଦା ସଂସ୍ଥା ବିଦେଶରୁ ଗିରଫ କରି ଭାରତ ଆଣିଥିଲା। 2015 ପରେ ପ୍ରଥମ ଥର ପାଇଁ ଛୋଟା ରାଜନ ତାଜା ଫଟୋ ସାମ୍ନାକୁ ଆସିଛି। ଏବେ ଯେଉଁ ଫଟୋ ସାମ୍ନାକୁ ଆସିଛି, ତାହା 2020ର ଫଟୋ ବୋଲି କୁହାଯାଉଛି। ସାଇବର ଅପରାଧକୁ ରୋକିବା ଲାଗି ଏବଂ ସାଇବର ଠକଙ୍କ ଉପରେ ନଜର ରଖିବା ଲାଗି ଗୃହ ମନ୍ତ୍ରଣାଳୟ ପକ୍ଷରୁ ପ୍ରତିବିମ୍ବ ସଫ୍ଟୱେୟାର ଲଞ୍ଚ କରାଯାଇଛି। Home Ministry Cyber Crime Coordination Centre ରାଜ୍ୟ ପୋଲିସ ସହାୟତା ଲାଗି ଏହି ଖାସ୍ ସଫ୍ଟୱେୟାରକୁ ଡେଭଲପ୍ କରିଛନ୍ତି। ଅଧିକାରୀମାନଙ୍କର କହିବା ଅନୁଯାୟୀ, ଏହି ଖାସ୍ ସଫ୍ଟୱେୟାର ସହାୟତାରେ ସାଇବର ଅପରାଧୀମାନଙ୍କ ନେଟୱାର୍କକୁ ବିନାଶ କରିବା ସହଜ ହୋଇପାରିବ। କଂଗ୍ରେସ ନେତା ତଥା ସାଂସଦ ରାହୁଲ ଗାନ୍ଧୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କର ମଧ୍ୟପ୍ରଦେଶ ସତନା ଗସ୍ତକୁ ସ୍ଥଗିତ କରିଦିଆଯାଇଛି। ତାଙ୍କ ସ୍ଥାନରେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସତନା ଯାତ୍ରା କରିବେ। କଂଗ୍ରେସ ମଧ୍ୟପ୍ରଦେଶର ରାଜ୍ୟ ଅଧ୍ୟକ୍ଷ ଜିତୁ ପଟୱାରୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଅସୁସ୍ଥ ଥିବା କାରଣରୁ ସତନା ଆସିପାରୁନାହାନ୍ତି। ଏପରି ସ୍ଥିତିରେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସତନା ଯିବାକୁ ଅନୁରୋଧ କରିଛନ୍ତି।
ଭାରତକୁ ଆସୁଥିବା ଏକ ଅଙ୍ଗ ପ୍ରତିରୋପଣ କରୁଥିବା ସମସ୍ତ ବିଦେଶୀ ରୋଗୀଙ୍କର ତଥ୍ୟ ଯାଞ୍ଚ କରାଯିବ। ରାଜ୍ୟମାନଙ୍କୁ ଦିଆଯାଇଥିବା ଆଦେଶରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ କହିଛନ୍ତି, ଥୋଟା ଆକ୍ଟ 1994 ଅନୁଯାୟୀ ଦାୟୀ ଏଜେନ୍ସିଗୁଡ଼ିକ ମାଧ୍ୟମରେ ଯେଉଁମାନେ ଭାରତ ଆସିଛନ୍ତି ଏବଂ ଅଙ୍ଗଦାନ କିମ୍ବା ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ସେମାନଙ୍କର ଟ୍ରାନ୍ସପ୍ଲାଣ୍ଟ ଅନୁସନ୍ଧାନ ସେହି ସମସ୍ତ ଡାକ୍ତରଖାନାରେ କରାଯିବା ଉଚିତ। ଭାରତର ପ୍ରତ୍ୟକ୍ଷ କର ସଂଗ୍ରହରେ ବଡ଼ ଅଭିବୃଦ୍ଧି ରେକର୍ଡ ହୋଇଛି। ବାର୍ଷିକ ହାରରେ 17.7% ବୃଦ୍ଧି ସହିତ ମାର୍ଚ୍ଚ 2024ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ 19.58 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇଛି। ବ୍ୟାପକ ବ୍ୟବଧାନରେ ସଂଶୋଧିତ ଆକଳନକୁ ମଧ୍ୟ ଅତିକ୍ରମ କରିଥିବା ରାଜସ୍ୱ ବିଭାଗ ରବିବାର କହିଛି। ଏଣିକି ଯେକୌଣସି ବୟସର ବ୍ୟକ୍ତିବିଶେଷ ନୂଆ ସ୍ୱାସ୍ଥ୍ୟ ବୀମା ପଲିସି କ୍ରୟ କରିପାରିବେ। ପୂର୍ବରୁ ଏହାକୁ କିଣିବା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ ରହିଥିବା ବେଳେ ଏବେ ଏହାକୁ ସମାପ୍ତ କରିଦିଆଯାଇଛି। ଅର୍ଥାତ୍ ଏଣିକି 65 ବର୍ଷରୁ ଅଧିକ ବୟସର ଲୋକମାନେ ମଧ୍ୟ ନୂଆ ପଲିସି କ୍ରୟ କରିପାରିବେ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ତରଫରୁ ସ୍ୱାସ୍ଥ୍ୟ ବୀମା ନିୟମରେ ପରିବର୍ତ୍ତନ କରାଯାଇଛି। ଆଇଆଇଟି ଜେଇଇ ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଏପ୍ରିଲ 21ରୁ ଆରମ୍ଭ ହେବା ନେଇ ପୂର୍ବରୁ ସିଡ୍ୟୁଲ୍ ହୋଇଥିବା ବେଳେ ଏବେ ଏହାକୁ ସ୍ଥଗିତ ରଖାଯାଇଛି। ଏହି ପ୍ରକ୍ରିୟା ଏପ୍ରିଲ 27ରୁ ଆରମ୍ଭ ହେବ। ଏଥିରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଜେଇଇ ଆଡଭାନ୍ସ ୱେବସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଲାଇଭ୍ ନ୍ୟୁଜ୍ରେ ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବର ପରିବେଷଣ କଲାବେଳେ ଅଚେତ ହୋଇଗଲେ ଆଙ୍କର। ଦୂରଦର୍ଶନର କୋଲକାତା ଶାଖାରେ ଘଟିଛି ଏଭଳି ଘଟଣା। ଏହି ନ୍ୟୁଜ୍ ଆଙ୍କରଙ୍କ ନାଁ ଲୋପାମୁଦ୍ରା ସିହ୍ନା। ଫେସବୁକ୍ରେ ଏକ ଭିଡ଼ିଓ ପୋଷ୍ଟ କରି ଲୋପାମୁଦ୍ରା କହିଛନ୍ତି, ରକ୍ତଚାପ ହ୍ରାସ ପାଇବାରୁ ନ୍ୟୁଜ୍ ପ୍ରସାରଣ ବେଳେ ସେ ଅଚେତ ହୋଇଯାଇଥିଲେ। ଜେଲ୍ ଭିତରେ ମୋ ସ୍ୱାମୀକୁ ମାରିଦେବାକୁ ଚେଷ୍ଟା ଚାଲିଛି, ତାଙ୍କୁ ଇନ୍ସୁଲିନ୍ ଦିଆଯାଉନାହିଁ। ରାଞ୍ଚିରେ ଆୟୋଜିତ ଇଣ୍ଡିଆ ଆଲାଏନ୍ସର ଉଲଗୁଲାନ ରାଲିରେ ଯୋଗଦେଇ ଏଭଳି କିଛି ଅଭିଯୋଗ ଆଣିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପତ୍ନୀ ସୁନୀତା କେଜରିୱାଲ। ବିରୋଧୀ ଇଣ୍ଡିଆ ଆଲାଏନ୍ସ ପକ୍ଷରୁ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ରାଲି କରି ଶକ୍ତି ପ୍ରଦର୍ଶନ କରିଛି। ପାକିସ୍ତାନରୁ ଆସୁଥିବା ଚାଉଳକୁ ନିଷିଦ୍ଧ କରିବ ବୋଲି ରୁଷିଆ ପାକିସ୍ତାନକୁ ଚେତାବନୀ ଦେଇଛି। ରୁଷିଆର ଏହି ଧମକ ଦେବା କାରଣ ପାକିସ୍ତାନରୁ ଯୋଗାଣ ହେଉଥିବା ଚାଉଳ ଏମିତି ଏକ କୀଟାଣୁ ଦେଖିବାକୁ ମିଳିଛି, ଯାହା ଅନିୟନ୍ତ୍ରିତ ହେଲେ ଫସଲରେ ବ୍ୟାପକ କ୍ଷତି ଘଟାଇପାରେ। ଏହି କାରଣରୁ ରୁଷିଆ ଧମକ ଦେଇଛି ଯେ ଯଦି ପୂର୍ଣ୍ଣ ଯତ୍ନ ଏବଂ ପରିଷ୍କାର ପରିଚ୍ଛନ୍ନତା ବିନା ଚାଉଳ ପଠାଯାଏ, ତେବେ ଏହାକୁ ବାରଣ କରାଯିବ। ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଶାନ୍ତ ହେବାର ନାଁ ନେଉନି। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ପୂରା ବିଶ୍ୱର ଦୃଷ୍ଟି ଏବେ ଦୁଇ ଶକ୍ତିଶାଳୀ ଦେଶ ଉପରେ ପଡ଼ିଛି। ବିଶ୍ୱ ସାମ୍ନାରେ ଏକ ମହାଯୁଦ୍ଧ ପରି ସୃଷ୍ଟି ହୋଇଛି। ଏହା ଭାରତ ସହିତ ବହୁ ଦେଶର ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଇଁ ଏହା ଚିନ୍ତାର କାରଣ ହୋଇଛି ଯେ ଯଦି ଇରାନ ଏହାର ହୋର୍ମୁଜ ଜଳଡମରୁମଧ୍ୟକୁ ଅବରୁଦ୍ଧ କରିଦେବ, ତେବେ ଭାରତ ଲାଗି ଅଶୋଧିତ ତେଲ ଆମଦାନୀ ମୁସ୍କିଲ ହୋଇଯିବ। 22 ବର୍ଷ ପରେ ପୁଣି ପରଦାକୁ ଫେରୁଛନ୍ତି ଅଲିଉଡ଼ର ଏକ ବହୁଚର୍ଚ୍ଚିତ ଯୋଡ଼ି। ଏହି ଯୋଡ଼ିକୁ ଦର୍ଶକ ଶେଷ ଥର ଲାଗି 2002 ଦଶହରାରେ ମୁକ୍ତିଲାଭ କରିଥିବା ସୁଭାଷ ରାଉତଙ୍କ ପ୍ରଯୋଜିତ ତଥା ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ସନ୍ତାନରେ ଦେଖିବାକୁ ପାଇଥିଲେ। ଅର୍ଥାତ୍ 2 ଦଶନ୍ଧିରୁ ଅଧିକ କାଳ ଏହି ଦୁଇ କଳାକାର କୌଣସି ଓଡ଼ିଆ ଛବିରେ ଏକାଠି କାମ କରିନାହାନ୍ତି। ହେମା ମାଳିନୀ ଏବଂ ଧର୍ମେନ୍ଦ୍ରଙ୍କର ଝିଅ ଇଶା ଦେଓଲଙ୍କର ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଇଛି। ଭାରତ ତାଖନାନୀଙ୍କର ସହିତ ପ୍ରାୟ 11 ବର୍ଷର ବୈବାହିକ ସମ୍ପର୍କ ସମାପ୍ତ ହୋଇଯାଇଛି। ଉଭୟ ସେମାନଙ୍କ ଅଲଗା ହେବା ବିଷୟରେ ସୂଚନା ସାର୍ବଜନୀନ କରିଥିଲେ। ବର୍ତ୍ତମାନ ଗଣମାଧ୍ୟମରେ ଇଶା ଦେଓଲଙ୍କୁ ଦେଖିବାକୁ ମିଳିଛି। ତେବେ ଏଥର ଲୋକମାନେ ଜାଣିବାକୁ ପାଇଛନ୍ତି ଯେ ତାଙ୍କର ଚେହେରା ବହୁତ ବଦଳିଯାଇଛି। ଏହା ସହିତ କିଛି ୟୁଜର ଦାବି କରୁଛନ୍ତି, ଅଭିନେତ୍ରୀଙ୍କର ଲିପ୍ସ ସର୍ଜରୀ କରାଯାଇଛି। ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ ପୁଣି ଥରେ ବିବାଦକୁ ଆସିଛନ୍ତି। ରାକ୍ଷୀଙ୍କର ପୂର୍ବତନ ସ୍ୱାମୀ ଆଦିଲ ଖାନ ପୂର୍ବତନ ସ୍ତ୍ରୀଙ୍କ ବିରୋଧରେ ନିଜର ଅଶ୍ଳୀଳ ଭିଡ଼ିଓ ଲିକ୍ କରିବା ଘଟଣାକୁ ନେଇ ମାମଲା ରୁଜୁ କରିଛନ୍ତି। ଏଭଳି ମାମଲା ରୁଜୁ ହେବା ପରେ ରାକ୍ଷୀ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦ୍ୱାରସ୍ଥ ହୋଇ ସେ ଅଗ୍ରିମ ଜାମିନ ପାଇଁ ଦାବି କରିଛନ୍ତି। ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ବଲିଉଡ ଅଭିନେତା ପଙ୍କଜ ତ୍ରିପାଠୀଙ୍କର ଭଉଣୀ ଓ ଭିଣେଇ। ନିଜ ଗାଁକୁ ଫେରୁଥିବା ବେଳେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ପଙ୍କଜ ତ୍ରିପାଠୀଙ୍କର ଭିଣେଇ ରାଜେଶ ତିୱାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ସରିତା ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ସନି ଲିଓନିଙ୍କର କିଛି ଫିଲ୍ମ ମଧ୍ୟ ବ୍ଲକବଷ୍ଟର ହୋଇଛି ଏବଂ ବର୍ତ୍ତମାନ ସେ ସାଉଥରେ ମଧ୍ୟ ଡେବ୍ୟୁ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଯେତେବେଳେ ସନିଙ୍କର ଯାଦୁ ବଲିଉଡରେ କାମ କଲାନି, ସେ ତାଠାରୁ ଟଙ୍କା ରୋଜଗାର କରିପାରିନଥିଲେ। ତେଣୁ ସେ ରାସ୍ତା ବଦଳାଇବାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସେ ଦକ୍ଷିଣ ସିନେମା ଆଡ଼କୁ ମୁହାଁଇଛନ୍ତି। ଲୋକପ୍ରିୟ ସୋସିଆଲ ମିଡିଆ ଆପ୍ ଟିକଟକ୍ ଆପ୍କୁ ଲାଗିବାକୁ ଯାଉଛି ଆଉ ଏକ ଶକ୍ତ ଝଟକା। ଖୁବ୍ ଶୀଘ୍ର ଆଉ ଏକ ଦେଶ ଏହି ଆପ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ପ୍ରସ୍ତୁତ ହେଉଛି। ଏଥିପାଇଁ ବଡ଼ ନିଷ୍ପତ୍ତି ନେଇପାରେ ଆମେରିକା। ଟିକଟକ୍ ଉପରେ ବ୍ୟାନ୍ ଲଗାଇବା ପାଇଁ ୟୁଏସ୍ ହାଉସ୍ ତରଫରୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ତେବେ ଏକ ସର୍ତ୍ତ ରଖି ଆମେରିକା ଟିକଟକ୍ ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଦଳ ଘୋଷଣା କରିବ ବିସିସିଆଇ। ମେ 1 ତାରିଖ ସୁଦ୍ଧା ଏହି ଦଳ ଘୋଷଣା କରିବାର ଶେଷ ତାରିଖ ରହିଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାର ଅଧିନାୟକ ରୋହିତ ଶର୍ମାଙ୍କୁ ଏକ ଇସାରା କରିଛନ୍ତି। ତାଙ୍କର ଏହି ବୟାନରେ ସେ ନିଜ ବୋଲିଂକୁ ନେଇ କିଛି କହିଥିବା ବେଳେ ବିଶ୍ୱକପ୍ ଚୟନ ପାଇଁ ଉପଲବ୍ଧ ଥିବା ନେଇ ଅଧିନାୟକ, ଚୟନ କମିଟି ଏବଂ ବୋର୍ଡକୁ ସଂକେତ ଦେଇଛନ୍ତି। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ଟି-20 ବିଶ୍ୱକପ୍ ପାଇଁ ଦଳ ଚୟନ କରିପାରେ ଟିମ୍ ଇଣ୍ଡିଆ। ଆଇପିଏଲ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରୁଥିବା ଭାରତୀୟ ଖେଳାଳିମାନଙ୍କ ମଧ୍ୟରୁ କିଛି ଖେଳାଳିଙ୍କୁ ଦଳରେ ସୁଯୋଗ ମିଳିପାରେ। ତେବେ ବର୍ତ୍ତମାନ ଭାରତୀୟ ଦଳରେ 10 ଜଣ ଖେଳାଳିଙ୍କର ସ୍ଥାନ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ ମାତ୍ର 5 ଜଣ ଖେଳାଳିଙ୍କର ଚୟନ ପାଇଁ ଆଲୋଚନା କରାଯାଉଛି। ଭାରତର ଷ୍ଟାର ରେସଲର ବିନେଶ ଫୋଗଟ ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏସୀୟ ଅଲିମ୍ପିକ୍ସ କ୍ୱାଲିଫାୟରରେ ସେମିଫାଇନାଲରେ ବଡ଼ ବିଜୟ ହାସଲ କରିଛନ୍ତି ବିନେଶ। ଏହି ବିଜୟ ଫଳରେ ବିନେଶ ପ୍ୟାରିସ୍ ଅଲିମ୍ପିକ୍ ପାଇଁ କୋଟା ହାସଲ କରିଛନ୍ତି। ମହିଳା 50 କେଜି ବର୍ଗରେ ବିନେଶ ଦେଶ ପାଇଁ ଅଲିମ୍ପିକ୍ସ କୋଟା ହାସଲ କରିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।